କ'ଣ ଚାଲିଛି ଏଠି? କ'ଣ ଏଠି ସମସ୍ତେ ସେଇ ପାଗଳ? ହାତରେ କିଛି ଧରିନି, ଧରିଲା ଭଳିଆ ଲାଗୁଥିବ, କିନ୍ତୁ ମୋତେ ଦେଖାଯାଉଛି ଏଇଟା ଅଦୃଶ୍ୟ ବୁମ୍। ଆଉ କ୍ୟାମେରାମ୍ୟାନ୍ ଜିନୁଙ୍କ ସହିତ ରଞ୍ଜିତ ସାନୁ, ଭାସ୍କର ଡେଲି। ହାଏ, ହ୍ୟାଲୋ, ନମସ୍କାର। ଆମ ଓଡ଼ିଶାରେ ଏବେ କ'ଣ ହେଇଛି ନା, ଗୋଟେ ଘର୍ଷଣ ଚାଲିଛି। ମାନେ ଯିଏ ଯାହା ପାଇଲା ଘଷା ଘଷି କଲା। ଓଡ଼ିଶାରେ କ'ଣ ବୋଧେ ଲାଗୁଛି ପୁରା ଭାରତରେ ଚାଲିଛି। ଯେମିତି ଆମର ମୁଦ୍ରାର ଦୁଇଟା ପାର୍ଶ୍ୱ ଥାଏ, ସେମିତି ଭଲ ପାଇବାର ଦୁଇଟା ପାର୍ଶ୍ୱ ଅଛି। ଗୋଟେ ହେଲା ନିବା, ଆଉ ଆମର ଆଉ ଗୋଟେ ହେଲା ନିବି। ଓହୋ, ବାଜିଗଲା। ଆଉ ଦୁନିଆରେ ତମେ ଏତେ ଭଲ ପାଇବା ଦେଖିଥିବ, କିନ୍ତୁ ଗୋଟେ ନିବା ଆଉ ନିବିର ଭଲ ପାଇବା ସବୁଠୁ ମହାନ। ଆଉ ସେମାନେ ଆଗକୁ ବୋଧେ ପୂଜା ପାଇବେ। ଏତେ ସବୁ ଭିତରେ ଗୋଟେ ଇଣ୍ଡିଆଟା ଆସିକି ହେଇଗଲା ନିବା। ଆଉ ମୁଁ ଏବେ ତାର ଭିଡ଼ିଓ କରୁଛି। ପଳେଇଲା ନିବା, ଡରିକି ପଳେଇଲା ତା ନିବି ପାଖକୁ। ଆଜି କ'ଣ ହବ, ନିବି ଆଜି ମରିବ। ନିବା ଆଉ ନିବି ବହୁତ ପ୍ରକାର, ଏତେ ପ୍ରକାର ଯେ ମୁଁ ଗଣି ପାରୁନି। ଆମେ ତ ସ୍କୁଲରେ ପଢ଼ିଥିବା ଦୁଇଟା ପ୍ରକାର, ତିନିଟା ପ୍ରକାର, ଇଏ କିନ୍ତୁ ବହୁ ପ୍ରକାର, ମାନେ ବିଚିତ୍ର ବିଚିତ୍ର। ଯେମିତି ଦୁନିଆ ବଢ଼ୁଛି, ସେମିତି ନିବା ଆଉ ନିବିଙ୍କ ସଂଖ୍ୟା ବଢ଼ୁଛି, ଆଉ ତାଙ୍କ ପ୍ରକାର ବି ବଢ଼ୁଛି। ଶଳା ଯେଉଁ ବିଲୁପ୍ତ ଜାତି ନଥାଏ କି, ସେ ଶଳା ବିଲୁପ୍ତ ଜାତି ନୁହଁ, ଇଏ ଶଳା ଅମର ଜାତି। ମାନେ କ'ଣ ସେ କାହା ମାନେ ଦୁନିଆରେ କିଛି ତମେ ଶୁଣିଥିବ ଯେ ଦୁନିଆରେ ସବୁ ଜିନିଷର କିଛି ଶେଷ ଅଛି, ମାନେ ଦିନେ ଦିନେ ଲୋପ ପାଇବ, କିନ୍ତୁ ନିବା ନିବି କଦାପି ନୁହେଁ। ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି +2ରେ, ମୋ ପାଖରେ ଗୋଟେ ନିବା ରହୁଥିଲା। ମୁଁ ହଷ୍ଟେଲରେ ରହୁଥିଲି ନା, ମୋ ପାଖରେ ଗୋଟେ ନିବା ଶୋଉଥିଲା। ବିଶ୍ୱାସ କରିବନି, ତା କାନରେ ସବୁବେଳେ ଇୟରଫୋନ୍ଟା ମାଡ଼ି ହେଇକି ରୁହେ। ବୋଧେ କାନ ପଚି ଯାଇଥିବ। ଆଉ ସିଏ କ'ଣ କଥା ହୁଏ, ସେଇଟା ମୋର ଶୁଣିବାକୁ ବହୁତ ଇଚ୍ଛା ହୁଏ। ଜାଣିଥିବ ତ, ଆମର ମାନେ ପରଘର କଥା ଶୁଣିବାକୁ ବହୁତ ଭଲ ଲାଗେ। ତ ନିବା ନିବି ଯେହେତୁ ଗୋଟେ ଘର, ଆଉ ତାଙ୍କ ଘର ମାନେ ଗୋଟେ ଘର ସଂସାର, ଘର ନୁହେଁ ତ ଘର ସଂସାର, ସେମାନଙ୍କ କଥା ମୋର ଶୁଣିବାକୁ ବହୁତ ଇଚ୍ଛା ହୁଏ। ତ ମୁଁ କାନେଇକି ରୁହେ। ସେ ପିଲାଟି ଜାଣିଦିଏ କି ମୁଁ କାନେଇକି ରହୁଛି। ତ ମୁଁ ଗୋଟେ ଟ୍ରିକ୍ ଆପ୍ଲାଏ କଲି। ଟ୍ରିକ୍ଟା କ'ଣ ଆଗକୁ ଶୁଣ, ଜାଣିବ। ମୁଁ ମୋ ସେ ସାଙ୍ଗ ପାଖେ ଶୋଇପଡ଼େ ଆଉ ମୋ କାନରେ ଇୟରଫୋନ୍ ଲଗେଇଦିଏ, କିନ୍ତୁ ମୋ ସାଙ୍ଗ ଭାବେ ମୁଁ ଗୀତ ଶୁଣୁଛି, କିନ୍ତୁ ମୁଁ ଗୀତ ଶୁଣେନି। ମୁଁ କାନରେ ଖାଲି ନାଁକୁ ସେମିତି ଇୟରଫୋନ୍ ଲଗେଇଦିଏ ଆଉ ସେ କଥା ହୁଏ। ଏମିତି ଦିନେ କାନକୁ କାନୁ ତା ଦୁଃଖ ଭରା ଷ୍ଟୋରି ଶୁଣିଦେଲି। ତମେ ଭାବୁଥିବ କ'ଣ କଥାଟା ହେଉଛି, ମାନେ ସିଏ କହୁଥାଏ କି ତା ମାନେ ସେତେବେଳେ ତ ଓୟୋ ଫୋୟୋ କିଛି ନଥିଲା। ଆମେ +2ରେ ପଢ଼ିଲା ବେଳେ, ଏବେ ତ ଓୟୋ ହେଇଛି ଏବେ ନା, ଏବେ ଘାଣ୍ଟୁଛନ୍ତି। ଆଉ ସେତେବେଳେ ଓୟୋ ଫୋୟୋ କିଛି ନଥିଲା। ସେ ତା ଧନକୁ କହୁଥାଏ ଧନ, କାହିଁକିନା ଗୋଟେ ନିବା ସବୁବେଳେ ନିବିକି ଧନ, ବେବି, ସୋନା, ଜାନୁ, ଆଉ ଜଣେ ଜଣେ ଗେହ୍ଲି, ଆଉ ଜଣେ ଜଣେ ରାକ୍ଷାସୁଣୀ, ଆଉ ଜଣେ ଜଣେ କ'ଣରେ ଭୂତୁଣୀ, ଆଉ ଜଣେ ଜଣେ ପୁଚୁ। ଠିକ୍ ସମସ୍ତେ ମାନେ ଗୋଟେ ନିବାର କର୍ତ୍ତବ୍ୟ ହେଉଛି ତା ନିବିକି ଗୋଟେ ନାଁ ଦେବା। ଆଉ ସେ ନାଁଟା ସେ ବହୁତ କଷ୍ଟରେ ଭାବିଥାଏ, ଯେଉଁଟା ମୁଁ କହିଦେଇ ଗଲି। ତମେ ଭାବୁଥିବ ମୁଁ କେମିତି ଜାଣିଲି? ମୁଁ ତାରିଠୁ ଜାଣିଲି। ସେ ସବୁତକ ନାଁ ଦେଇ ଦେଇଥିଲା ତା ମାଣ୍ଡୁକୁ। ସିଏ କଥା ହେଉଥାଏ, ଧନ ତମେ ନ ଖାଇଲେ ମୁଁ ଖାଇବିନି। ମାନେ ଏତେ ଦୁଃଖ ଭରା, ମାନେ ମୁଁ ବି ନିଜେ ତ ମାନେ ଇୟରଫୋନ୍ ଲଗେଇଥାଏ, କାନ୍ଦି ପକେଇଲି। ଏ ହେ, ମେନ୍ କଥାଟା ଭୁଲିଗଲି ତ ମୁଁ ସାଡ଼େ ନେଇଗଲି। କଥାଟା ହେଲା, ସିଏ ଯେତେବେଳେ କଥା ହେଉଥାଏ କହିଥାଏ, ଧନ ଦେଖା ହବା। ତା ଦେଖା ହେବାର ମିନିଂରୁ ଜଣା ପଡ଼ିଯାଉଥାଏ ତାର କ'ଣ ଇଚ୍ଛା ଥିଲା। ଆଉ ସେପଟୁ ଧନଙ୍କର ରିପ୍ଲାଏ ଆସୁଥାଏ, ଧନ ଇଚ୍ଛା ହେଉଛି ମୋର ବହୁତ, କିନ୍ତୁ ସାଇଡ଼ରେ ମାମା ଶୋଇଛନ୍ତି। ରାତି ଧୀରେ ଧୀରେ ବଢ଼ୁଥାଏ ଆଉ ନିବା ନିବିଙ୍କର ଗରମ ବି ସେତିକି ସେତିକି ବଢ଼ୁଥାଏ। ଆଉ ତାଙ୍କ କଥା ଶୁଣିକି ମୁଁ ତ ପୁରା ପାଗେଲା। ଆଉ ରାତି ବଢ଼ିବା ସହିତ ସାଙ୍ଗର ମୁଡ଼ରେ ଚେଞ୍ଜ ହେଇଗଲା। କ'ଣ ହେଲା କେଜାଣି, ଉଠିକି ପାସ୍ ନାଁରେ କୁଆଡ଼େ ଗଲା। ତାପରେ ମୁଁ ଶୋଇପଡ଼ିଥିଲି, ଆଉ ମୁଁ କିଛି ଜାଣିନି, ଆଉ ଜାଣିଲେ ବି ମୁଁ କହିପାରିବିନି। ତ ଆମେ ନେକ୍ସଟ ନିବା ଆଡ଼ିକି ଯିବା। ଗୋଟେ ଗୋଟେ ନିବି ପାଇବ, ସେ ଘରେ ଏମିତି ଫାଡ଼ି ଫୁଡ଼ି ହେଇକି ଚାଲୁଥିବେ, କିନ୍ତୁ ଯେତେବେଳେ ଗୋଟେ ବୟଫ୍ରେଣ୍ଡ ଆଉ ଗୋଟେ ନିବା ପାଖକୁ ଆସିଯିବେ କି ତାଙ୍କ ସାମ୍ନାରେ ରହିଯିବେ, ପୁରା ଗୋଡ଼ ଏମିତି ଛନ୍ଦା ହେବ, ଅଣ୍ଟାକୁ ହଲିଆ ହେବ, ସବୁ ଚପାଚପି କରିକି ଧୀରେ ଧୀରେ ଆମର ସେଇଟାକୁ କ'ଣ କହନ୍ତି, ହରିଣୀ ଚାଲି। ଆମେ କ'ଣ ଜାଣିନୁ ତମେ ଫଡ଼ା ଫଡ଼ି ମାଇକିନା? କେତେଟା ନିବି ଥାନ୍ତି ତାଙ୍କ ବୟଫ୍ରେଣ୍ଡକୁ ବାବୁ, ସୋନା, ଜାନୁ, ଧନୁ, ମନୁ, କୁନୁ, ମୋ ଗେଲୁ, ମୋ ପୁଲୁ, ପୁଚୁ, ଆଉ କ'ଣ ମୁଆ କହିକି ସମ୍ବୋଧନ କରନ୍ତି। ଆଉ ନିବା ଆଉ ନିବିଙ୍କର ଗୋଟେ କଥା, ରାତି ହେଲେ ଉମାଟା କମ୍ପଲସରି। କେମିତି କହିଲ? ଏଇଟା ହେଉଛି ମୋବାଇଲ। ହ୍ୟାଲୋ, କଣ ଶୋଇପଇଲାଣି? ଏଇଟା ନିବା କୁହେ, କଣ ଶୋଇପଇଲାଣି? ପାଖରେ କିଏ ଅଛି? କି ନାହାନ୍ତି? ଆଉ ଗୋଟେ ଗେଲ କରୁନ, I love you. ଏଇଟା କମ୍ପଲସରି, କମ୍ପଲସରି ହବାଟା ସୁନିଶ୍ଚିତ। ଗୋଟେ ନିବା ଆଉ ନିବିର ପ୍ରେମ ସମ୍ପର୍କ ଭିତରେ ତିନିଟା ଷ୍ଟେଜ୍ ଥାଏ। ପ୍ରଥମ ଷ୍ଟେଜ୍ରେ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଇବେ, ଆଉ ଦ୍ୱିତୀୟ ଷ୍ଟେଜ୍ରେ ତୁ ଏଇଟା କରନି, ତୁ ସେଇଟା କରନି, ତୁ ଏଇଟା କରିଦେଲେ ମୁଁ ଏଇଆ ହେଇଯିବ, ତୁ ସେଇଟା କରିଦେ ସେଇଟା, ମୁଁ ତୋ ସାଙ୍ଗେ ରହିପାରୁନି, ଏଇ ଟାଇପ୍ର କେଟର କେଟରେ ଚାଲିବ। ଆଉ ତୃତୀୟ ଷ୍ଟେଜ୍ରେ ସନ୍ଧି ବିଚ୍ଛେଦ, ପୁରା ବ୍ରେକଅପ୍। କିନ୍ତୁ ନିବିକି ବହୁତ ଜଲ୍ଦି ଖୁସି ମିଳିଯାଏ। ନିବା ବହୁତ ଭାବି ଭାବି ରୁହେ। ତମେ ପଚାରିବ କାହିଁକି? କାହିଁକି ନା ନିବିର ବ୍ୟାକଅପ୍ ପ୍ଲାନ୍ ଅଛି। ଇଏ ମୋ ଧରମ ଭାଇ, ଇଏ ମୋ ସାଙ୍ଗ, ଇଏ ମୋ ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡ ଭିତରେ ବହୁତ ଖେଳ, ବୁଝିଲ ନା ନାଇଁ? ତାପରେ ନିବି ଆମର ଗୋଟେ ଛତରିଙ୍କ ଭଳିଆ ହୁଏ। ଇନଷ୍ଟାଗ୍ରାମ ରିଲ୍ସ କଲେ ଆଉ ସେଠି ଡ୍ୟାନ୍ସ କରେ ଆଉ ଇଏ କରେ, ଯାହା ଦେଖା ଦେଖି କରେ। କିନ୍ତୁ ଭାବିଲେ ଦୁଃଖ ଲାଗେ ଯେ ଲୋକମାନେ, ମୋତେ ଦୁଃଖ ଲାଗେ କିନ୍ତୁ ଲୋକମାନଙ୍କୁ ଖୁସି ଲାଗେ। କାହିଁକିନା ଯେଉଁମାନେ ଲୋକ ପଇସା ଦେଇକି ଯାଉଥିଲେ ସୋନାଗାଛି ଫୋନାଗାଛି କି ଦେଖିବାକୁ କ'ଣ, ଏବେ ସେମାନେ ମାଗଣାରେ ରିଲ୍ସରେ ପାଇଯାଉଛନ୍ତି। ତ ନିବା ନିବି କଥା ବହୁତ ହେଇଗଲା ଆଉ ଭିଡ଼ିଓଟା ଛୋଟ ହେଇଗଲା, ସେଇଟା ବି ମୁଁ ଜାଣିଛି। ଏଇ ଟ୍ରେନ୍ ବହୁତ ଅସୁବିଧା କଲା, ସେତେବେଳଠୁ ଛାଡ଼ୁନି, କେଁ କାଁ କରୁଛି। ତ ଡେରି ନକରି ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନେକ୍ସଟ ଭିଡ଼ିଓ କାହା ଉପରେ କରିବି ସେଇଟା ବି କମେଣ୍ଟରେ ଜଣାନ୍ତୁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ବାଏ ବାଏ।